ଶ୍ରୀକ୍ଷେତ୍ର ଧାମର ଭକ୍ତ ଜଗନ୍ନାଥ ଦାସ, ଯିଏ ସାଧୁ, ପଣ୍ଡିତ, ଜ୍ଞାନୀ ଆଉ ବିବେକୀ ମଧ୍ୟ, ସବୁବେଳେ ତାଙ୍କ ଭିତରେ ଥାଏ ଭଗବାନଙ୍କ ପାଇଁ ଅନନ୍ୟ ପ୍ରେମ। ଦିନେ ରାତିରେ ସେ ଶୟନ କରି ଭାବୁଛନ୍ତି, ପ୍ରଭୁ ଆଜି ଆପଣଙ୍କର ମହିମାକୁ ଆପଣ ଦେଖାନ୍ତୁ, ଆପଣଙ୍କୁ ଯେ ମୁଁ ଭକ୍ତି କରେ, ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହେଁ, ଆପଣଙ୍କ ମହିମାକୁ ଉପଲବ୍ଧି କରିବାକୁ ଚାହେଁ। ଏଇ ନିବେଦନ କରି ସେ ଶୟନ କରିଛନ୍ତି। ଆଉ ମହାପ୍ରଭୁ ସର୍ବ ଅନ୍ତର୍ଯାମୀ ଭକ୍ତର ମନ କଥା ଜାଣି ଆବିର୍ଭାବ ହେଇଛନ୍ତି। ମହାପ୍ରଭୁ କହିଲେ, ତୁ ଯାହା ମନରେ ଭାବିଥିଲୁ ଇଏ ଜୀବ ଉଦ୍ଧାର ନିମନ୍ତେ, ସଂସାରରୁ ଜୀବମାନେ ଉଦ୍ଧାର ପାଇବେ କେଉଁ ବାଟରେ, ସେଇ ବାଟ ମୁଁ ତୋତେ ବତେଇବାକୁ ଆସିଛି। ସେ ଜ୍ଞାନ ପାଇବା ପୂର୍ବରୁ ଦୀକ୍ଷା ନେବା ପାଇଁ ପଡ଼ିବେ। ପ୍ରତ୍ୟେକ ମାନବ ଜୀବନରେ ଦୀକ୍ଷାର ଆବଶ୍ୟକତା ଅଛି। ସମସ୍ତେ ଦୀକ୍ଷା ନିଅନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଧାରଣା ରହିଆସିଛି, ଯେଉଁମାନେ ଭକ୍ତ ବା ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ ସାଧୁ ସନ୍ଥଙ୍କ ମନ୍ତ୍ରରେ ଦୀକ୍ଷିତ, ସେମାନଙ୍କୁ ଦୀକ୍ଷା ବୋଲି କୁହାଯାଏ। ନା, ସଂସାରୀମାନେ ମଧ୍ୟ ଦୀକ୍ଷା ନିଅନ୍ତି। ପ୍ରତ୍ୟେକ ଜୀବନରେ ଦୀକ୍ଷା ଆସେ। ସେ ଦୀକ୍ଷା କ'ଣ? ଆପଣ ଦେଖିବେ, ବିବାହ ପୂର୍ବରୁ ମଧ୍ୟ ଗୋଟେ ମନ୍ତ୍ର ଦୀକ୍ଷା ନିଆଯାଏ। ଯେ ସେ ମନ୍ତ୍ର ଦୀକ୍ଷା ନେଇନଥିବେ ସେ ବିବାହ କରିପାରିବେ ନାହିଁ। ସେ ଦୀକ୍ଷା କ'ଣ? ଦୀକ୍ଷା କ'ଣ? ଦୀକ୍ଷା ଏମିତି ଏକ ଶବ୍ଦ ଯାହା ପ୍ରତ୍ୟେକ ପର୍ଯ୍ୟାୟରେ ମଣିଷକୁ ସଜାଡ଼ିବାର ଏକ ମନ୍ତ୍ର, ଏକ ମାଧ୍ୟମ। ଏଇ ଯେଉଁ ମନ୍ତ୍ର ଦୀକ୍ଷା ଦିଆଯାଏ, ଏହା କାହିଁକି ଦିଆଯାଏ? ସୁନ୍ଦର ଭାବରେ ଗାର୍ହସ୍ଥ ଜୀବନକୁ ଅତିବାହିତ କରିବା ପାଇଁ, ଗୃହସ୍ଥ ଜୀବନକୁ ଏକ ଆଶ୍ରମ ବା ଏକ ଧର୍ମ ସହିତ ତୁଳନା କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଗୃହସ୍ଥ ବା ଗୃହସ୍ଥ ଧର୍ମର ମୌଳିକତା କ'ଣ ନା ଏକ ସନ୍ତାନ ଉତ୍ପତ୍ତି, ବଂଶ ରକ୍ଷା। ଭଗବାନ ଏ ସଂସାରକୁ ରକ୍ଷା କରିବା ପାଇଁ ଏଭଳି ନିୟମକୁ ତିଆରି କରିଛନ୍ତି। ତେଣୁ ଆମେ ଯେତେବେଳେ ଜଣେ ଜୀବନକୁ ସୃଷ୍ଟି କରୁଛେ, ଗୋଟେ ପ୍ରାଣ ମାତା ପିତାଙ୍କ ଦ୍ୱାରା ଗୋଟେ ପ୍ରାଣ ସୃଷ୍ଟି ହେବ। ସନାତନୀ ପରମ୍ପରା କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଗୋଟେ ବ୍ୟକ୍ତି ସନ୍ତାନ ଜନ୍ମ ପାଇଁ ନାରୀକୁ ଗ୍ରହଣ କରେ। ତେଣୁ ଇଏ ଯେହେତୁ ଗୋଟେ ଦୀକ୍ଷା, ସେ ସମୟରେ ନାରୀ ଏବଂ ପୁରୁଷ ଭଗବାନଙ୍କୁ ଆରାଧନା କରି ଉପାସନା କରିବା ଦରକାର ଯେ ଏଇଭଳି ଏକ ଦିବ୍ୟ ସନ୍ତାନ ସମାଜକୁ ଆସୁ, ମୋ ବଂଶ ରକ୍ଷା ହେଉ। ଏହା ହେଉଛି ଦୀକ୍ଷା। ଯାହା ଜୀବନରେ ଦୀକ୍ଷା ନାହିଁ, ତା ଜୀବନ କେବେ ସୁଧୁରି ନାହିଁ। ଆଉ ସେଥିପାଇଁ ଆଗରୁ ଯେଉଁ ସମୟରେ ଗୁରୁକୁଳ ଆଶ୍ରମ ଥିଲା, ସେ ସମୟରେ ବିବାହ ପୂର୍ବରୁ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରୁଥିଲେ, କାରଣ ଗୋଟେ ସୁନ୍ଦର ସନ୍ତାନକୁ ଜନ୍ମ ଦେବା ପାଇଁ ଷୋଡ଼ଶ ସଂସ୍କାର ପୂର୍ଣ୍ଣ ରୂପରେ ଆମେ ଧାରଣ କରୁଥିଲେ। ସେଇ ସଂସ୍କାରରେ ଆମ ସନ୍ତାନଟା ଜନ୍ମ ହେବ, ସେଇ ସଂସ୍କାରରେ ବଢ଼ିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ସୁସ୍ଥ ସନ୍ତାନର ଆବଶ୍ୟକତା ଅଛି। କିନ୍ତୁ ଆମେ ବେଳେବେଳେ ସେ ଉଦ୍ଦେଶ୍ୟରୁ ଭୁଲି ଯାଉଛେ। ଏତେ ଦେବତା ଥିଲେ, କିନ୍ତୁ ତାରକାସୁରକୁ ମାରିବେ କିଏ? ନା ଶିବ ପାର୍ବତୀଙ୍କ ସଂସର୍ଗରେ ଯେଉଁ ସନ୍ତାନ ଆସିବ ସେ ତାରକାସୁରକୁ ମାରିବ। ପୌରାଣିକ ଆଖ୍ୟାୟିକାକୁ ଦେଖିଲେ ଏହାର ଭିତରେ ଅନେକ ତଥ୍ୟ ଅଛି, କିନ୍ତୁ ଟିକେ ତ ଆମେ ସମାଜକୁ ଲକ୍ଷ୍ୟ କରିବା ଯେ ବାସ୍ତବରେ ଶିବ ପାର୍ବତୀଙ୍କ ସନ୍ତାନ କାହିଁକି ମାରିବ? ନା ଶିବ ବ୍ରହ୍ମଚାରୀ ଆଉ ପାର୍ବତୀ ହେଉଛନ୍ତି ବ୍ରହ୍ମଚାରିଣୀ। ଯିଏ ବିବାହ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଥିବେ, ତାଙ୍କ ସନ୍ତାନ ବଳିଷ୍ଠ, ସବୁ ଗୁଣରୁ ହିଁ ବଳିଷ୍ଠ ହେଇକିରି ଆସିଥାଏ। ତେଣୁ ଯେଉଁଥିପାଇଁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଏ। ତେଣୁ ଦୀକ୍ଷା ସଂସାରୀମାନଙ୍କୁ ମଧ୍ୟ ଦୀକ୍ଷା ଦିଆଯାଏ, ଯେଉଁମାନେ ଆରାଧନା କରନ୍ତି ତାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଏ।